ନମସ୍କାର, ଓଡ଼ିଆ ଟେଷ୍ଟ ଆଣ୍ଡ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବିନା ପିଆଜ ରସୁଣର ଘାଣ୍ଟ ତରକାରୀ ବନେଇବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପିଟି। ଆସନ୍ତୁ ଜାଣିନେବା ଆବଶ୍ୟକ ସାମଗ୍ରୀ ଗୁଡ଼ିକ। ମୁଁ ଏଠି 10 ପ୍ରକାର ପରିବା ନେଇଛି। ଏଠି ନେଇଛି ମୁଁ ଗଜା ମୁଗ, ବୁଟ, ବାଦାମକୁ ବତୁରେଇକି ରଖିଥିଲି 6ରୁ 7 ଘଣ୍ଟା। ଏଠି ନେଇଛି ଗୁଡ଼, ଟମାଟୋ କାଟିକି ରଖିଛି, ରିଫାଇନ୍ ତେଲ, ଘିଅ, ଧନିଆ ପତ୍ର ଏବଂ ଅଦା। ଏଠି ମସଲାରେ ମୁଁ ନେଇଛି ଲୁଣ, ହଳଦୀ, ଖଣ୍ଡ ନଡ଼ିଆ, କାଶ୍ମୀରୀ ଲଙ୍କା ପାଉଡ଼ର, ବିନା ପିଆଜ ରସୁଣର କରି ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, କୋରା ନଡ଼ିଆ, ଜିରା, ଶୁଖିଲା ଲଙ୍କା 2ଟା, ତେଜପତ୍ର 2ଟା। ଶୁଖିଲା ମସଲାରେ ମୁଁ ନେଇଛି 2ଟା ଗୁଜୁରାତି, ଖଣ୍ଡେ ଡାଲଚିନି, ଗୋଲମରିଚ 5-7ଟି, ଲବଙ୍ଗ 2ଟା, ରୋଷ୍ଟେଡ଼ ଜିରା ଲଙ୍କା ଗୁଣ୍ଡ। ପ୍ରଥମେ ଆମେ ପ୍ରେସର କୁକର୍ ଗରମ କରିକି ସେଥିରେ ତେଲ ପକାଇ ନେବା। ଆମର ତେଲ ଗରମ ହେଇଗଲା ପରେ ମୁଁ ସେଥିରେ ପ୍ରଥମେ ମାଟି ଆଳୁ ଏବଂ ଆଳୁକୁ ପକାଇ ଦେଉଛି। କାହିଁକିନା ମାଟି ଆଳୁ ଟିକେ ନ ଭାଜିକିରି ତେଲରେ ନ ପକାଇଲେ ଘାଣ୍ଟ ତରକାରୀରେ ସେଟା ତା'ର ଟେଷ୍ଟ ଏତେ ଭଲ ଆସିନଥାଏ। ତ ଆମେ ଭାଜି ନେବା ଟିକେ ପରିବାକୁ। ମାଟି ଆଳୁ ଏବଂ ଆଳୁ ଭାଜି ହେଇ ଆସିଲାଣି, ତ ମୁଁ ସେଥିରେ କୋବି ପକାଇ ଦେଉଛି। ଫୁଲକୋବି ପକାଇକି ଅଳ୍ପ ସମୟ ଭାଜି ନେବା। ଭାଜି ନେଲା ପରେ ମୁଁ ଆମର ବାକି ସବୁ ପରିବା ମଧ୍ୟ ଏଇଥିରେ ଆଡ଼୍ କରିଦେଉଛି, ପକାଇ ଦେଉଛି। ଏଥିରେ ଲୁଣ ପକାଇବା, ହଳଦୀ ପକାଇବା ଏବଂ ଗୋଟେ ତେଜପତ୍ର ପକାଇବା। ଅଳ୍ପ ସମୟ ତାକୁ ଆମେ 1ରୁ 2 ମିନିଟ୍ ତକ ଘାଣ୍ଟି ଦେବା। ବର୍ତ୍ତମାନ ଆମେ ଏଥିରେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିଦେବା। ଏଥିରେ ବାଦାମ, ବୁଟ ଏବଂ ଗଜା ମୁଗକୁ ପକାଇଦେବା। ଏଇଥିରେ ହିଁ ଆମେ କିଛି ଗୁଡ଼ ବି ଆଡ଼୍ କରିଦେବା। ଗୁଡ଼ ଆଡ଼୍ କଲା ପରେ ଆମେ କଭର୍ କରିନେବା। ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ଆସିବା ତକ ଆମେ ୟାକୁ କଭର୍ କରିନେବା। ବର୍ତ୍ତମାନ ଆମର 2ଟା ସିଟି ହେଇଗଲା। ଆମେ ୟାକୁ କିଛି ସମୟ ପାଇଁକି ତା'ର ଏୟାର ପାସ୍ କରିବା ପାଇଁ ଆମେ ତାକୁ ଛାଡ଼ିଦେବା। ଆମେ ସେମିତିରେ ତାକୁ ଖୋଲିବାନି, କିଛି ସମୟ ଛାଡ଼ିଦେବା। ତ ଏଇପଟେ ମୁଁ କଡ଼େଇ ବସାଉଛି। କଡ଼େଇ ବସେଇକି ଗ୍ୟାସ୍ ଅନ୍ କରୁଛି। ଆମର କଡ଼େଇ ଗରମ ହେଇଗଲା ପରେ ମୁଁ ଏଥିରେ ଅଏଲ୍ ଦେଉଛି। ପ୍ରଥମେ ତେଲ ଦେଉଛି। ଆପଣ ଚାହିଁଲେ ଘିଅ ବି କରିପାରିବେ, କିନ୍ତୁ ମୁଁ ଘିଅ ରଖିଛି, ପଛରେ ମୁଁ ଘିଅଟାକୁ ଆଡ଼୍ କରିବି। ତେଲ ଗରମ ହେଇ ଆସିଲାଣି। ମୁଁ ପ୍ରଥମେ ଏଇଥିରେ ଶୁଖିଲା ଲଙ୍କା ପକାଉଛି। ତାପରେ ଏଇଥିରେ ଜିରା ଫୁଟିବା ପାଇଁ ପକାଇଦେବା। ଗୋଟା ମସଲା ସବୁ ରଖିଥିଲି, ସେଇଟାକୁ ପକାଇ ଦେଉଛି ଏବଂ ଗୋଟେ ତେଜପତ୍ର ମଧ୍ୟ ପକାଇ ଦେଉଛି। ଛେଚିକି ରଖିଥିବା ଅଦା ପକାଉଛି ଏବଂ କିଛି କଟା ଯାଇଥିବା ନଡ଼ିଆ ପକାଇଦେବା। ନଡ଼ିଆକୁ ହାଫ୍ ମିନିଟ୍ ତକ ଭାଜିବା ପାଇଁ ଛାଡ଼ିଦେବା। ତ ନଡ଼ିଆ ଆମର ଭାଜି ଆସିଲାଣି। ତ ମୁଁ ଏଇଥିରେ ବର୍ତ୍ତମାନ ଟମାଟୋ ପକାଇ ଦେଉଛି। ଟମାଟୋ ପକାଇଲା ପରେ ସେଥିରେ ଲୁଣ ପକାଇଦେବା। ଲୁଣ ତ ଆମର ଅଲରେଡ଼ି ମୁଁ ପରିବାରେ ହିଁ ପ୍ରେସର କୁକର୍ରେ ପକାଇ ଦେଇଥିଲି ସିଝିଲା ବେଳେ, ତ ଦେଖିକିରି ସ୍ୱାଦ ଅନୁସାରେ ଲୁଣ ପକାଇବା। କିଛି ହଳଦୀ ଗୁଣ୍ଡ ପକାଇଦେବା। ହଳଦୀ ଗୁଣ୍ଡ ମଧ୍ୟ ମୁଁ ସେଇଥିରେ ପକାଇଥିଲି, ତ ମୁଁ ଦେଖିକି ପକାଉଛି। ତ ବର୍ତ୍ତମାନ ମୁଁ ଏଥିରେ 1 ଟି ସ୍ପୁନ୍ ଧନିଆ ପାଉଡ଼ର, ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର ଏବଂ କରି ପାଉଡ଼ର ପକାଇକି କିଛି ସମୟ ତାକୁ ଭାଜି ନେବା। ଆପଣ ଯେକୌଣସି ସବଜି ମସଲା କିମ୍ବା କରି ପାଉଡ଼ର ଏଇଥିରେ ଆଡ଼୍ କରିପାରିବେ। ତ ମୁଁ ଏଥିରେ ଲଙ୍କା ଗୁଣ୍ଡ ପକାଇ ଦେଉଛି। କୋରା ଯାଇଥିବା ନଡ଼ିଆକୁ ପକାଇଦେବା। ଏମିତି ମସଲା ସହିତ ନା ନଡ଼ିଆଟାକୁ ଭାଜି ନେଲେ ତା'ର ଅଲଗା ଗୋଟେ ସ୍ମେଲ୍ ଆସିବ, ବଢ଼ିଆ ବାସ୍ନାଟେ ଆସିବ, ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ତ ଗୋଟେ ମିନିଟ୍ ତକ ଆମେ ତାକୁ ଭାଜିବା ପାଇଁକି ଛାଡ଼ିଦେବା। ତ ଗୋଟେ ମିନିଟ୍ ହେଇଗଲାଣି। ମୁଁ ବର୍ତ୍ତମାନ ଏଥିରେ କିଛି ପାଣି ଆଡ଼୍ କରିନେଉଛି। ଆପଣ ଦେଖିପାରୁଥିବେ, ମୁଁ ଏଥିରେ ସବୁ ବହୁତ କମ୍ ତେଲ ୟୁଜ୍ କରୁଛି। ଆପଣ ଚାହିଁଲେ ଅଧିକା ତେଲ ୟୁଜ୍ କରିପାରିବେ। ଆଉ କିଛି ପାଣି ଆଡ଼୍ କରିନେବା। 3ରୁ 4 ମିନିଟ୍ ତକ କଭର୍ କରି ଛାଡ଼ିଦେବା। ଆମେ କଭର୍ଟିକୁ ରିଲିଜ୍ କରିନେବା।
ତ ମସଲା କଷି ହେଇ ଆସିଲାଣି। ଏଥିରେ ସିଝା ଯାଇଥିବା ପରିବା ଗୁଡ଼ିକ ପକାଇ ନେବା। ମୁଁ ଏଥିରେ କିଛି ପାଣି ଆଡ଼୍ କରି ନେଉଛି। ତ ପାଣି ଆଡ଼୍ କଲା ପରେ ଆମେ ତାକୁ 2ରୁ 3 ମିନିଟ୍ ତକ କଭର୍ କରିକି ଛାଡ଼ି ନେବା। ଏଇ ଷ୍ଟେଜ୍ରେ ହିଁ ମୁଁ ଏଥିରେ ଘିଅ ଆଡ଼୍ କରି ନେଉଛି। ଘିଅଟାକୁ ପଛରେ ଏମିତି ଆଡ଼୍ କଲେ ତାର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ପୁରା ରିଅଲ୍ ଘାଣ୍ଟର ଫ୍ଲେଭରଟା ଯେଉଁ ଏମିତିରେ ହିଁ ବେଶୀ ଆସିଥାଏ। ତ ଏଥିରେ ଆମେ ଧନିଆ ପତ୍ର ବି ଆଡ଼୍ କରିନେବା। ଆପଣ ଏଇ ରେସିପିଟିକୁ ଯେକୌଣସି ପୂଜା, ଓଷା, ବ୍ରତରେ ଆପଣ କରିକି ଖାଇପାରିବେ ଘାଣ୍ଟ ତରକାରୀ ରେସିପିଟିକୁ। ତ ଏହିପରି ଆପଣ କରିକି ଖାଆନ୍ତୁ ଘାଣ୍ଟ ତରକାରୀ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଅଲ୍ ବଟନ୍ କ୍ଲିକ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଫାଇନାଲି ମୁଁ ଏଇଥିରେ ଭଜା ଜିରା ଏବଂ ଲଙ୍କା ଗୁଣ୍ଡ ଆଡ଼୍ କରିଦେଉଛି। ହେଇଗଲା ଆମର ଘାଣ୍ଟ ତରକାରୀ, ଓଡ଼ିଆ ଘରର ଘାଣ୍ଟ ତରକାରୀ। ଦେଖନ୍ତୁ ଆମର ଘାଣ୍ଟ ତରକାରୀ କିପରି ସୁନ୍ଦର ଲାଗୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।